ନମସ୍କାର, ମୁଁ ମନୋଜ ମହାପାତ୍ର। ଓଡ଼ିଶା ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ବିହାର ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଏହାକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ପ୍ରଚାର ଜୋରଦାର ଜାରି ରହିଛି। ସବୁ ଦଳର ହେଭିୱେଟ୍ ନେତା ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାରକୁ ସକ୍ରିୟ କରିବା ସହ ଭୋଟ ମାଗୁଛନ୍ତି। ସେପଟେ ଆସନ୍ତାକାଲି ବିହାରର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ମହାଲଢ଼େଇ। ଉପନିର୍ବାଚନ ପାଇଁ ବାଲେଶ୍ୱର ତିର୍ତ୍ତୋଲରେ ଜୋରଦାର ପ୍ରଚାର ଚାଲିଛି। ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ବିଭିନ୍ନ ରାଜନୈତିକ ଦଳ। ଆସନ୍ତାକାଲି ତିର୍ତ୍ତୋଲ ଏବଂ 29 ତାରିଖରେ ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି 30ରେ ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର one and only star campaigner ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28ରେ ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ସେପଟେ ଗ୍ରାଉଣ୍ଡରେ ଅଧ ଡଜନରୁ ଅଧିକ ମନ୍ତ୍ରୀ, ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି। ବାଲେଶ୍ୱର ସଦର ଆସନରେ ବିଜେଡି ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସହ ବିଭିନ୍ନ ଜନହିତକର ଯୋଜନାର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି ବିଜେଡି ନେତା। ବାଲେଶ୍ୱର ସଦରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଦଳର ତୁଙ୍ଗ ନେତା। ସହରାଞ୍ଚଳରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପ୍ରଚାରକୁ ଜୋରଦାର କରିଛି ବିଜେଡି।
ସେମାନେ ଜାଣିଛନ୍ତି କେଉଁ ମାର୍ଗରେ ଗଲେ ବାଲେଶ୍ୱରର ବିକାଶ ହେବ, ସେ କଥା ହୃଦବୋଧ କରିଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ବାଲେଶ୍ୱରର ସମସ୍ତ ମା, ସେ ନାରୀ ଶକ୍ତି, ଆଜି ବିଜୟ ଦଶମୀ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ସମ୍ପୂର୍ଣ୍ଣ ମା ବାଲେଶ୍ୱରର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଏ ଆଶା ଓ ବିଶ୍ୱାସ ମୋର ଅଛି।
ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ। ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ସେ ଗୋଟେ ବହୁତ ଭଲ ସଂଗଠନ ବନେଇଛନ୍ତି, ଯେ ପାଇଁ କି ଏତେ ଅଳ୍ପ ସମୟ ମଧ୍ୟରେ କୋଭିଡ ଗାଇଡଲାଇନ୍ସକୁ ମାନି ଆମେ ପ୍ରଚାର ପ୍ରସାର କରିପାରୁଛୁ ଏବଂ ଲୋକଙ୍କ ଜନସମର୍ଥନ ହାସଲ କରିପାରୁଛୁ। ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ହେଉଛନ୍ତି, ଲୋକମାନଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ଯେଉଁ ବ୍ୟବଧାନ ଅନ୍ୟ ଦଳ ଅପେକ୍ଷା ବ୍ୟବଧାନ ବଢ଼ି ଚାଲିଛି ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଅଧିକରୁ ଅଧିକ ଚାଲିଛି।
ସେହିଭଳି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ଏକାଧିକ ମନ୍ତ୍ରୀ ଓ ବିଧାୟକ। ତିର୍ତ୍ତୋଲରେ 20 ବର୍ଷର ବିଜେଡି ଗଡ଼ରେ ବିଜୟ ଧାରା ବଜାୟ ରଖିବାକୁ ପୁରା ଦମ୍ ଲଗାଇଛନ୍ତି ଦଳୀୟ ନେତା ଓ କର୍ମୀ।
ନିଶ୍ଚିତ ଭାବରେ ଆମେ ଭଲ ଭୋଟରେ ଜିତିବୁ ବୋଲି ବହୁତ ଆଶା ରଖିଛୁ। 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। 5,000, 10,000 ଆହୁରି ବଢ଼ିପାରେ, କିନ୍ତୁ ଭଲ ଆମେ ସମର୍ଥନ ପାଉଛୁ ଲୋକଙ୍କର, ବହୁତ ଭଲ ରେସ୍ପନ୍ସ ରହିଛି। ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ ବୋଲି।
ଆମେ ଚେଷ୍ଟା କରୁଛୁ 6ଟା 7ଟା ପଞ୍ଚାୟତ ଗୋଟେ ଦିନରେ କଭର କରିବା ପାଇଁ। ଆଜି 2ଟା ହେଇଛି। ନିଶ୍ଚିତ ଭାବରେ ଆମେ 70,000 ଏଭବ ଆସିବ।
ବାଲେଶ୍ୱର ପ୍ରଚାର ମଇଦାନରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ନିକଟରେ ବିଜେପିର ଷ୍ଟାର କ୍ୟାମ୍ପେନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଥିବା ବେଳେ ଏହା ଦଳୀୟ ନେତାକର୍ମୀଙ୍କ ମନରେ ଜୋଶ ଭରିଛି। ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି କରିଛନ୍ତି ପ୍ରାର୍ଥୀ ମାନସ ଦତ୍ତଙ୍କ ସମର୍ଥକ।
ବାପା ଥିଲାବେଳେ ବି ସଂଗଠନର କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଗାଁ ବୁଲିକି ଆସିସାରିଲିଣି, ପ୍ରତ୍ୟେକ ୱାର୍ଡ଼ ଯାଇସାରିଲିଣି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଏଠୁ ଆଶୀର୍ବାଦ ମିଳିବ।
ନେତାମାନେ ଯାଇକିରି ଯେଉଁ କାମ 20 ବର୍ଷ ଭିତରେ ସରକାର କରିପାରିଲେ ନାହିଁ, ସେସବୁ କାମର ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। ପାଣି ଦେବୁ, ରାସ୍ତା ବନେଇ ଦେବୁ, ଏସବୁ କହୁଛନ୍ତି, ଯେଉଁଟାକି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ।
ସେପଟେ ତିର୍ତ୍ତୋଲରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛି ବିଜେପି। ପୂର୍ବରୁ ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଭୋଟରଙ୍କୁ ସମ୍ବୋଧିତ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା 30ରେ ସିଧା ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି।
ଆଜି ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ।
ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରାକୁ ସେମାନେ ଭୋଟ ଦେଇ ଜିତେଇବା ଦରକାର। ଆଉ ଏ ନିର୍ବାଚନ ମଣ୍ଡଳୀର ବିକାଶର ଯେଉଁ ମୋଦିଜୀଙ୍କର ବିକାଶର ମୁଦ୍ଦା ରହିଛି, ତାହାରେ ଏଟାକୁ ସାମିଲ କରିବା ପାଇଁ ଲୋକଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ।
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଯୁବ ଆଇକନ୍। ତେଣୁ ସିଏ ଥରେ ଭର୍ଚୁଆଲ ରାଲିରେ ଭାଷଣ ଦେଲେ, ଆପଣମାନେ ଦେଖୁଥିବେ ସାରା ମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜାଗି ଉଠିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆଜି ଗ୍ରହଣ କରିଛନ୍ତି, ସେମାନଙ୍କ ମାନେ ମନରେ ଗୋଟେ ଅଫୁରନ୍ତ ଶିହରଣ ଆସିଲା ଯେ ନା, ଆମେ ନିଶ୍ଚିତ ଭାବରେ ବଦଳେଇବୁ। ସେଇଆ ହେବାକୁ ଯାଉଛି।
ବିଜେଡି ଓ ବିଜେପିର ଜୋରଦାର ପ୍ରଚାର ଭିତରେ ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ। ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିଭଳି ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରିଛନ୍ତି ଦଳୀୟ ନେତା ଓ କର୍ମୀ।
ମୁଁ ପଲିଟିସିଆନ ନୁହଁ, ମୁଁ ଜଣେ ଲୋକ, ମୁଁ ଜଣେ इंसान। मैं एक इंसान हूँ। इंसानियत के नाते जो करना चाहिए वही करूंगी। जीतू या हारू ये बाद की बात है। घृणा आता है ऐसे पॉलिटिशियन से जो जीत के नाम पे, शक्ति के नाम से, क्षमता के नाम से सब लोगों को सिर्फ लाचार करके रखे हैं।
ଲୋକେ ଜାଣନ୍ତି, ତିର୍ତ୍ତୋଲ ଗ୍ରାମ ଅଞ୍ଚଳବାସୀ ଜାଣନ୍ତି କିଏ କ'ଣ। ଏତେ ଦିନ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କରି ସମୟରେ ଯାହା ବିକାଶ ହେଇଛି, ରାସ୍ତାଘାଟ, ପୋଲ, ଇଲେକ୍ଟ୍ରି, ସ୍କୁଲ, କଲେଜ, ଗୋଟେ ସୂତାକଳ କରିଥିଲେ ଏକ ଅପାରଗ ସରକାର ବନ୍ଦ, କିଛି ନାହିଁ। ଏ ସରକାର ଖାଲି ପବ୍ଲିସିଟି। ଲୋକେ କନସିୟସ୍ ହିମାଂଶୁକୁ ଦେବା ପାଇଁ ଫାଇନାଲ କରିଦେଇଛନ୍ତି।
ଉପନିର୍ବାଚନ ପାଇଁ ବାଲେଶ୍ୱରଠାରୁ ତିର୍ତ୍ତୋଲ ପ୍ରଚାରରେ କମ୍ପୁଛି ମଇଦାନ। ନଭେମ୍ବର 3ରେ ଭୋଟ। ହାତରେ ଆଉ ଅଳ୍ପ ସମୟ ଥିବାବେଳେ ଭୋଟରଙ୍କୁ ମନାଇବାକୁ ଚାଲିଛି ଜୋରଦାର ପ୍ରୟାସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି ଓ ସର୍ବେଶ୍ୱର ନାଥଙ୍କ ସହ ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7। ଆସନ୍ତୁ ସିଧାସଳଖ ଯିବା ବାଲେଶ୍ୱର, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି ସେଠି। ଆଜିର କେମିତି ପ୍ରଚାର ରହିଲା, ଆଗକୁ ମାତ୍ର ଆଉ କିଛି ଦିନ ରହିଛି। ସର୍ବେଶ୍ୱର, ଆମେ ଦେଖୁଛୁ ଆପଣଙ୍କ ସହିତ କିଛି ବିଜେଡିର ନେତା କର୍ମୀ ରହିଛନ୍ତି, କ'ଣ ସେମାନଙ୍କ ସହିତ କଥା ହୁଅନ୍ତୁ ତ, କ'ଣ ସେମାନେ କିଭଳି ପ୍ରଚାର କରୁଛନ୍ତି?
ମନୋଜ, ଏମାନେ ଏ ବାଲେଶ୍ୱର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ପ୍ରଚାର କରୁଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ। ମୁଁ ତାଙ୍କୁ କିଛି ସମୟ ପାଇଁ ଅଟକେଇଥିଲି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ ଅଛନ୍ତି, ତା ସହିତ ମତ୍ସ୍ୟ ନିଗମର ଅଧ୍ୟକ୍ଷ ଅସିତ ପଟ୍ଟନାୟକ ବି ଅଛନ୍ତି। ସେ ଘର ଘର ବୁଲିକି 10 ନମ୍ବର ୱାର୍ଡରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତାକାଲି ସେ ଏଠୁ ମଧ୍ୟ ଗୋଟେ ବାଇକ୍ ରାଲି ସେ ବାହାର କରିବେ। ଆମେ ତାଙ୍କ ପ୍ରତିକ୍ରିୟା ନେବା। କେମିତି ମାହୋଲ ରହୁଛି?
ମାହୋଲ ବହୁତ ଭଲ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିଚାରଧାରା, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଘରକୁ ଘର ଯାଉଛୁ ଏବଂ ଟ୍ରେମେଣ୍ଡସ୍ ରେସ୍ପନ୍ସ, ଟ୍ରେମେଣ୍ଡସ୍ ରେସ୍ପନ୍ସ। ଏବଂ ଆପଣ ଜାଣିଥିବେ, ଜଣେ ନୂତନ ଜଣେ କ୍ୟାଣ୍ଡିଡେଟ୍ ଯାହାକୁ ନବୀନ ବାବୁ ବାଛିଛନ୍ତି, ଏତେ ଭଲ ଆକ୍ସେପ୍ଟାନ୍ସ ତାଙ୍କର ଅଛି। ଜଣେ ଭଦ୍ର ଲୋକ, ଅତି ମାନେ ନିମାୟ, ଜଣେ ଅତି ଭଦ୍ର ଲୋକଙ୍କୁ ବାଛିଛନ୍ତି। ତେଣୁ ବାଲେଶ୍ୱରବାସୀ, ମୁଁ ଭାବୁଛି ଯେ ବାଲେଶ୍ୱରବାସୀ ପୁରା ନବୀନ ବାବୁଙ୍କର ପଛରେ ଅଛନ୍ତି ଏବଂ ଯେଉଁ ଯୋଜନାମାନ ଆସୁଛି, ଆସନ୍ତା ଆଗାମୀ ଯେଉଁ 3.5 ବର୍ଷ ରହିଲା, ସେଥିରେ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକୁ ତାକୁ କେମିତି ବାଲେଶ୍ୱରବାସୀଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ପିଲାମାନେ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ଏବଂ ରାତି କ'ଣ ଦିନ କ'ଣ ଖଟୁଛନ୍ତି, ତାଙ୍କ ନବୀନ ପଟ୍ଟନାୟକକୁ ଜିତେଇବେ, ସ୍ୱରୂପ ଦାସକୁ ଜିତେଇବେ।
ନିଶ୍ଚିତ ଭାବରେ ମନୋଜ, ସେ ଗୋଟେ ନୂଆ ମୁହଁ ଏଇଥିପାଇଁ ଦେଇଛନ୍ତି ଯାହାଙ୍କ ବିରୁଦ୍ଧରେ ବିରୋଧୀ କିଛି ସୁରାଗ ପାଇବେ ନାହିଁ, କିଛି ମାନେ ସମାଲୋଚନା କରିବା ପାଇଁ କିଛି ମାନେ ସୁଯୋଗ ସେ ପାଇବେ ନାହିଁ। ଆମ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଦଳ ରବି ସାମଲ, ତାଙ୍କୁ ପଚାରିବା। ଦେଖନ୍ତୁ, ଭାର୍ଚୁଆଲ ରାଲିରେ ଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ପାଇଁ କ'ଣ ପ୍ରସ୍ତୁତି ରହିଛି, କେମିତି ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ସେ ରାଲିଟାକୁ ମାନେ ଫ୍ରୁଟଫୁଲ କରିବେ?
ଶୁଣନ୍ତୁ, ଓଡ଼ିଶାର 4 କୋଟି ଜନସାଧାରଣ ଜନମତ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ଏ ବାଲେଶ୍ୱର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ, କିନ୍ତୁ ତାପରେ ଆମେ ସରକାର, ବିଜେଡ଼ି ସରକାର ଗଠନ କଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ।
ଏଇଥିପାଇଁ ବାଲେଶ୍ୱର ନିର୍ବାଚନର ଜନସାଧାରଣ ତାଙ୍କ ମତ ଚେଞ୍ଜ କରିଛନ୍ତି।
ଆପଣ ଖାଲି ଭର୍ଚୁଆଲ ରାଲି ବିଷୟରେ କହିବେ?
ଭର୍ଚୁଆଲ ରାଲିର ଆମ ଓଡ଼ିଶାର ବିକାଶ, ବାଲେଶ୍ୱର ବିକାଶ।
ମୁଖ୍ୟମନ୍ତ୍ରୀ କେମିତି ଶୁଣିବେ, ଲୋକ କେମିତି ଶୁଣିବେ?
ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ ଟିଭି ଏବଂ ବିଭିନ୍ନ ଗଣମାଧ୍ୟମରେ ଶୁଣିବେ।
ଡିଜିଟାଲ। ହଁ ମନୋଜ, ରବି ସାମଲ ସୂଚନା ଦେଉଥିଲେ ଯେ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲିରେ ଯୋଗ ଦେବା ବା ଭର୍ଚୁଆଲ ସଭାରେ ଉଦ୍ବୋଧନ ଦେବେ, ତାଙ୍କୁ ମାନେ କିଭଳି ବ୍ୟବସ୍ଥା କରାଯିବ ବୋଧହୁଏ ତାଙ୍କ ପାଖରେ ସବିଶେଷ ସୂଚନା ନାହିଁ। କିନ୍ତୁ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ମାନେ ଏ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ମାନେ ଆୟୋଜନ କରିବେ, ଯେଭଳି ଭାବରେ ସମସ୍ତ କର୍ମୀ ଆଉ ଭୋଟରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ପହଞ୍ଚି ପାରିବ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସିଧାସଳଖ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଉପନିର୍ବାଚନକୁ ନେଇ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇ ଜୋରଦାର କ୍ୟାମ୍ପେନ୍ ଜାରି ରହିଛି। ବିଭିନ୍ନ ସ୍ଥାନର ଯେଉଁ ଦଳୀୟ ନେତାମାନେ ରହିଛନ୍ତି ସେମାନେ ପହଞ୍ଚିଛନ୍ତି, ତାଙ୍କ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉପନିର୍ବାଚନ ହେଉଛି, ସେଠି ମଧ୍ୟ ବିଭିନ୍ନ ଦଳର ନେତା କର୍ମୀ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ମନୋଜ ଦାସ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କୁହନ୍ତୁ ତ କେମିତି କ'ଣ ବର୍ତ୍ତମାନ ସୁଦ୍ଧା ପ୍ରଚାର ରହିଛି, ଆଉ ମାତ୍ର କିଛି ଦିନ ରହିଲା ହାତରେ?
ଦେଖନ୍ତୁ, ଯେହେତୁ ଆଉ 5 ଦିନ ରହିଲା ମାତ୍ର ପ୍ରଚାରକୁ, ତେଣୁ ଆଜିଠାରୁ ଜୋରଦାର ହେଇଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଆଜି ଦିନ ତମାମ ତିନି ପ୍ରମୁଖ ଦଳର ଦେଖିବାକୁ ମିଳିଥିଲା ବାଇକ୍ ରାଲି, ସଭା ସମିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଆଜି ବିଜେଡ଼ିର ଯେ ବିଜୟ ଶଙ୍କର ଦାସ ପ୍ରାର୍ଥୀ ରହିଛନ୍ତି, ରାଜଶ୍ରୀ ମଲ୍ଲିକ, ପ୍ରଶାନ୍ତ ମୁଦୁଲି ଯେ ଏମାନେ ରହୁଛନ୍ତି ଦଳୀୟ ବିଧାୟକ ଏବଂ ସାଂସଦ, ଏମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କନିମୂଳ, କୃଷ୍ଣାନନ୍ଦପୁର, ଶଙ୍ଖେଶ୍ୱର, କୋଶଲ ଆଦି ଯେଉଁ ଅଞ୍ଚଳ, ଡାଇଲୋ ଆଦି ଅଞ୍ଚଳ ବୁଲି ସେମାନେ ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରିଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ। ସେହିପରି ଭାବରେ ବିଜେପି ପକ୍ଷରୁ ମଧ୍ୟ ଆଜି ରାଜକିଶୋର ବେହେରା ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳ ରହିଛି, ତରିକୁନ୍ଦୁ ଅଞ୍ଚଳ କୁହନ୍ତୁ, ଶିବପୁର ଅଞ୍ଚଳ କୁହନ୍ତୁ ଏବଂ ରାଢ଼ଙ୍ଗ ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳ ସବୁ ବୁଲିଥିଲେ ଏବଂ ବୁଲିକିରି ଭୋଟରମାନଙ୍କୁ ନିଜର ଭୋଟ ଭିକ୍ଷା କରିଥିଲେ। ତା ସହିତ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଆଜି ତାଙ୍କର ପ୍ରଚାର ଆରମ୍ଭ କରିଥିଲେ ବିଜେପି ପ୍ରାର୍ଥୀ ପାଇଁ। ତାଙ୍କ ସହିତ କଂଗ୍ରେସର ଯିଏ ରହିଛନ୍ତି ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଆସି ବାଇକ୍ ରାଲିରେ କଂଗ୍ରେସର ପ୍ରାର୍ଥୀ ଯିଏ ହିମାଂଶୁ ମଲ୍ଲିକ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରିଥିଲେ। ତେଣୁ ଦିନ ତମାମ ଆଜି ଦେଖିବାକୁ ମିଳିଥିଲା। ଏବଂ ଆଜି ଗୋଟିଏ କଥା, ଆଉ ଗୋଟିଏ କଥା ରହିଥିଲା ଯେ କି ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ରାଲି କରିଥାନ୍ତେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ତାଙ୍କର ସମ୍ବୋଧନ କରିଥାନ୍ତେ, 4ଟା ବେଳେ ସମୟ ଥିଲା, କିନ୍ତୁ କୌଣସି କାରଣବଶତଃ ତାକୁ ବାତିଲ କରାଯାଇଛି ଏବଂ ଆସନ୍ତାକାଲି ଅପରାହ୍ନରେ 4ଟା ବେଳେ ଏହି ଭର୍ଚୁଆଲ ରାଲି କରାଯିବ। ଏବଂ ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟଶୈଳୀ କରାଯାଇଥିଲା, ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଥିଲା ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ତାକୁ ମଧ୍ୟ ଆସନ୍ତାକାଲିକୁ ପ୍ରସ୍ତୁତ କରାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ଏବଂ ଅନ୍ୟ ଯେଉଁ ବଜାର ଗୁଡ଼ିକ ରହିଛି ସବୁ ସ୍ଥାନରେ LED ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁମାନେ 60 ବର୍ଷର ରହିଛନ୍ତି ବୟସ୍କ ନାଗରିକମାନେ, ଭୋଟରମାନେ, ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିପାରିବେ, ସମ୍ବୋଧନ ଶୁଣିପାରିବେ, ତାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ମୋବାଇଲ, LED, ଯେଉଁ ଲାପଟପ୍ ଏ ମାଧ୍ୟମରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ, ୱାର୍ଡ଼ରେ, ଗାଁ ମାନଙ୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ସୂଚନା ମିଳିଛି। ତେଣୁ ଆଜିଠାରୁ ଯେଉଁ ଦେଖାଯାଇଛି ନିର୍ବାଚନ ପ୍ରଚାର ମାହୋଲ ଧୀରେ ଧୀରେ ଜମିବାର ଲାଗିଛି। ଯେହେତୁ 1 ତାରିଖ ରହିଛି ପ୍ରଚାର ଶେଷ ଏବଂ ଏହାରି ଭିତରେ 61 ପଞ୍ଚାୟତ ବୁଲିବା କାଠିକର ପାଠ ଗୋଟେ ଚ୍ୟାଲେଞ୍ଜ ହେଇଛି ପ୍ରାର୍ଥୀମାନଙ୍କ ପାଇଁ। ଯଦି କୌଣସି ଅଞ୍ଚଳ ବଳିଯାଏ, କୌଣସି ପ୍ରାର୍ଥୀ ଯାଇନଥାଏ, ହୁଏତ ସେ ଅଞ୍ଚଳର ଭୋଟରମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ହେଇପାରେ ଯେ ଅମୁକ ପ୍ରାର୍ଥୀ ଆମ ଅଞ୍ଚଳକୁ ଆସିନାହିଁ, ଆମେ ତାକୁ ଭୋଟ ଦେବୁ ନାହିଁ।
ବିଲକୁଲ, ବର୍ତ୍ତମାନ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ସବୁ ଅଞ୍ଚଳରେ ପହଞ୍ଚିବେ, ଲୋକଙ୍କ ପ୍ରତି ଲୋକଙ୍କ ସହିତ ସେମାନେ ମିଶିବେ, ଭୋଟ ଭିକ୍ଷା କରିବେ, ସେ ପ୍ରୟାସ ସେମାନଙ୍କର ଜାରି ରହିଛି।
ତେଣୁ
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ରାଜ୍ୟର ବିକାଶ ନେଇ ସରକାରଙ୍କର ପୁଳାପୁଳା ଯୋଜନା, ହେଲେ ଆଜି ବି ଅବହେଳିତ ଅନେକ ଗାଁ, ଯେଉଁଠି ବିକାଶର ଚିହ୍ନବର୍ଣ୍ଣ ନାହିଁ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ରହିଛି ଏମିତି ଏକ ଗାଁ, ତା ନାଁ ହେଉଛି ବତିଶି ମାଣିଆ। ପରଖି ପଞ୍ଚାୟତରେ ଥିବା ଏ ଗାଁକୁ ଭଲ ରାସ୍ତା ଟିକିଏ ନାହିଁ କି ଇନ୍ଦିରା ଆବାସ ଘର ଖଣ୍ଡେ କାହାରି ନାହିଁ, ଏମିତିକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଆସନ୍ତୁ ସେଇ ଗାଁର ଲୋକଙ୍କ ମୁହଁରୁ ଶୁଣିବା ତାଙ୍କ ଗାଁର ସମସ୍ୟା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଏ ଗାଁର ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ। ଇଏ କିନ୍ତୁ କୌଣସି ଉପାନ୍ତ ଅଞ୍ଚଳର ଗାଁ ନୁହେଁ। ଇଏ ହେଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତ, ଯେଉଁଟା ପରଖି ପଞ୍ଚାୟତର 32 ମାଣିଆ ଗାଁ। ଏ ଗାଁକୁ ରାସ୍ତା ନାହିଁ, ଏ ଗାଁରେ ଗୋଟେ କୋଠା ଘର ବି ନାହିଁ। ଲାଗୁଛି ସତେ ଯେମିତି ବିକାଶର ପ୍ରତିଛବିଠୁ ବହୁତ ଦୂରରେ ଏ ଗାଁ ରହିଯାଇଛି। ତେବେ ଗାଁର ଏଭଳି ଅବସ୍ଥା କାହିଁକି? ଆମେ ଗାଁର କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଏ ଗାଁକୁ ରାସ୍ତା ନାହିଁ?
ନାଇଁ, ରାସ୍ତା ଏଇ ଦେଖିଲେ ଯେ ରାସ୍ତା ଏକଦମ ନାହିଁ, ଚାଲିପାରୁନି, ଯାଇପାରୁନି। ସେ ନାଇଁ, ଇନ୍ଦିରାବାସ ବି ପାଇନି, ଗୋଟେ ଦୁଇଟା ପାଇଛି ଯେ ଏବେ ମାଲ ମେଟେରିଆଲ ପଡ଼ିଛି, କାମ ହେଇନି।
ଇନ୍ଦିରା ଆବାସ କ'ଣ ପାଉନାହାନ୍ତି? ଏ ଗାଁରେ କେତେ ଲୋକ ରହୁଛନ୍ତି?
ଲୋକ ଯେ କେତେ 300 ଉପରେ
ଲୋକ ରହୁଛନ୍ତି। ମାନେ ଘର 300?
ହଁ, ଘର 250 ଖଣ୍ଡେ ଘର।
ଘର 250। ଇନ୍ଦିରା ଆବାସ ଗୋଟେ ବି ନାହିଁ?
ନାଇଁ।
ରାସ୍ତା ନାହିଁ?
ରାସ୍ତା ନାହିଁ।
କଣ ଭଉଣୀ, ଏମିତି ଅବସ୍ଥା କଣ ପାଇଁ? ଗାଁରେ ଯଦି ବର୍ଷା ଦିନରେ ଗାଁକୁ ତ ଆସି ହଉନଥିବ।
ନା ସାର୍, ବହୁତ କଷ୍ଟ। ଆମ ଛୁଆ ପୁଆ ସ୍କୁଲ ଯାଇପାରୁନି, ବର୍ଷା ନେ ପଡ଼ିକି କାଦ ହେଇକି ସ୍କୁଲ ଫେର ଆସୁଛି, ଟ୍ୟୁସନ ଯାଇପାରୁନି। ଆମ ଛୁଆ ଯଦି ଭବିଷ୍ୟତର ଯଦି କିଛି କାମକୁ ନ ଯାଇପାରିଲା, ତାହେଲେ ଆମର ଦୁନିଆରେ ରହିକି କିସ ଲାଭ?
କଣ ଆପଣଙ୍କର?
ହଁ, ସତ। ଏଇ ଆମର ବି ସେଇ ପାଇଁ ଇଲେକ୍ସନଟା ଦବା କି ପାଇଁ କୁହ? ଏ ଯେ ଇଲେକ୍ସନ ସମୟରେ ଆସି
ନ ପାଇପାରିଲେ ତାହେଲେ ଆମେ କଣ ପାଇଁ ଭୋଟ ଦେଇତେ ଯିବା?
ଆମ ପିଲାମାନେ ନାହିଁ।
ଆମର ଗୋଟେ ଇନ୍ଦିରାବାସ ନାହିଁ।
ଦେଖିବା, ଆପଣମାନେ ରୋଷେଇ କେମିତି କରୁଛନ୍ତି? ଆପଣ ରୋଷେଇ ଘରକୁ ଟିକେ ଯିବା। ଏଠି ରୋଷେଇ କେମିତି କରୁଛନ୍ତି? ଏସବୁ ଘର ଦେଖିବା ପରେ ଏଇଟା ସମୁଦ୍ରଠୁ ମାତ୍ର ବୋଧେ 1 କିଲୋମିଟର ଦୂର ହବ, ସମୁଦ୍ର କୂଳରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ଇଏ ରୋଷେଇ ଘରରେ ଦେଖ, ରୋଷେଇ କରୁଛନ୍ତି ଆପଣ? ଗ୍ୟାସ୍ ନାହିଁ? ହଁ, ଗ୍ୟାସ୍ ନାହିଁ। ହଁ, ଗ୍ୟାସ୍ ଚୁଲିରେ ରୋଷେଇ କରୁଛନ୍ତି?
ହଁ।
ଆଉ ଏ ଗାଁର କଣ ସମସ୍ୟା ସବୁ?
ରାସ୍ତା ନାହିଁ, ଆଉ ଛୁଆ ଗ୍ୟାସ୍ ନାହିଁ, ଛୁଆ ପାଠ ପଢି ପାରୁନି।
ମାନେ ରୋଷେଇ ଘରେ ନୁଆଣିଆ ଚାଳ ଘର, ମାନେ ଗ୍ୟାସ୍ କନେକ୍ସନ ନାହିଁ, ଇନ୍ଦିରା ଆବାସ ପାଉନାହାନ୍ତି, ଗାଁକୁ ରାସ୍ତା ନାହିଁ। ଭଉଣୀ, ଏଠି ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ଅଛି ନା ନାହିଁ?
ନାଇଁ।
ଅଙ୍ଗନବାଡି କେନ୍ଦ୍ର ଗାଁରେ ନାହିଁ?
ଅଙ୍ଗନବାଡି କେନ୍ଦ୍ର ନାହିଁ।
ପିଲାମାନେ କୋଉ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛନ୍ତି?
ଘରେ ସମସ୍ତେ, କେହି ଯାଏନି, ଘରେ ସବୁ।
ଏଠି ଅଙ୍ଗନବାଡି କେନ୍ଦ୍ର ହେଇନାହିଁ?
ଅଛି, ହେନେ ଦୂର, ରାସ୍ତା ନାହିଁ।
କିନ୍ତୁ ଗାଁର ଯେଉଁ ମୌଳିକ ସୁବିଧା, ସେ ମୌଳିକ ସୁବିଧାରୁ ଏ ଗାଁର ଲୋକେ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଏଙ୍କ ପାଖକୁ ନେତା ଆସୁଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏମାନେ ଯେହେତୁ ଏଥର ସବୁ ନୂଆ ମୁହଁ, ତେଣୁ ଏମାନେ ପ୍ରଶ୍ନ କରିପାରୁନାହାନ୍ତି ଯେ କ'ଣ ଆମ ପାଇଁ କରିଛ। ତେଣୁ ନୂଆ ମୁହଁକୁ ଏଥର ସବୁ ଦଳର ପ୍ରାର୍ଥୀ ଦେଇଛନ୍ତି। ଏ ଗାଁର ଲୋକେ କିନ୍ତୁ ପୂର୍ବତନ ଯେଉଁମାନେ ସବୁ ପୂର୍ବରୁ ଥିଲେ ଲୋକପ୍ରତିନିଧି, ତାଙ୍କ ଉପରେ ବିମୁଖ ହେଇଯାଇଛନ୍ତି। ଗାଁର ଲୋକେ ଚିନ୍ତା କରୁଛନ୍ତି ଯେ ଆମର ଯିଏ ମୌଳିକ ସୁବିଧା ସୁଯୋଗ ଯିଏ କରିଦେବ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ବାଲେଶ୍ୱର ଜିଲ୍ଲା ପରଖି ଗାଁରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।